Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି 2020 ମସିହା ଇଂରାଜୀ ନବବର୍ଷର ଧନୁରାଶିର ବାର୍ଷିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର ପୁରା ବର୍ଷ କିପରି କଟିବ, ନିଶ୍ଚିତ ଆମେ ସେହି ସମ୍ପର୍କରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ହେଉଛନ୍ତି ସ୍ପଷ୍ଟବାଦୀ। ରାଶି ହେଉଛି ଧନୁ। ଧନୁ ଅର୍ଥ କହିଲେ ତୀର। ତୀର କ'ଣ କରେ ନା ଗୋଟିଏ ସ୍ଥାନକୁ ଲକ୍ଷ୍ୟ ସାଧିତ କରିଥାଏ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଗୋଟେ ଦୂରଦୃଷ୍ଟିକୁ ନେଇ କାର୍ଯ୍ୟ କରିଥାନ୍ତି ବା ଗୋଟେ ଟାର୍ଗେଟ୍ ଫିକ୍ସ କରି ଲକ୍ଷ୍ୟସ୍ଥଳକୁ ସେମାନେ ଯାତ୍ରା କରିଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ପଷ୍ଟବାଦୀ ହୋଇଥାନ୍ତି, ପରୋପକାରୀ ମଧ୍ୟ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିମାନେ ଅନେକ ସମୟରେ ଅପ୍ରିୟ ସତ କଥା କହି ଅଡ଼ୁଆରେ ପଡ଼ିଥାନ୍ତି। ସରଳ ବିଶ୍ୱାସୀ ହୋଇଥାନ୍ତି। ବାହାରକୁ ଯଦି ଏମାନେ ଟାଣ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଅନ୍ତରରେ ଏମାନେ ବହୁତ କୋମଳ ସ୍ୱଭାବର ହୋଇଥାନ୍ତି। ପରିବାର ପ୍ରିୟ ହୋଇଥାନ୍ତି। କର୍ତ୍ତବ୍ୟ ନିଷ୍ଠା ତାଙ୍କ ପାଖରେ ଅଧିକ ଦେଖାଦେଇଥାଏ। କର୍ମକ୍ଷେତ୍ରରେ ଧନୁରାଶିର ବ୍ୟକ୍ତିମାନେ ଦୃଢ଼ ପରିଶ୍ରମ କରିବାକୁ ଭଲ ପାଇଥାନ୍ତି। ପାରିବାରିକ ଜୀବନରେ ବେଳେବେଳେ ମତ ପାର୍ଥକ୍ୟ ଦେଖାଦେଇଥାଏ। ଧନୁରାଶିର ବ୍ୟକ୍ତିମାନେ ନିଜେ ସଂଘର୍ଷ କରି ଅନେକ ସମୟରେ ସଫଳତା ପାଇଥାନ୍ତି। ଧନୁରାଶିର ବ୍ୟକ୍ତିମାନେ 2020 ବର୍ଷ ପାଇଁ ଏହି ବର୍ଷ ଆପଣ ଦୂରଦୃଷ୍ଟି ସମ୍ପନ୍ନ ହେବ। ପୂର୍ବ ବର୍ଷର କାର୍ଯ୍ୟକୁ ସମୀକ୍ଷା କରି ଏ ବର୍ଷର ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେବେ। 2019 ଅପେକ୍ଷା 2020ରେ ଆପଣଙ୍କର ବହୁତ ଶୁଭଫଳ ଦେଖାଦେଉଛି। ପାରିବାରିକ ଜୀବନରେ କିଛିଟା ମତଭେଦ ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ଉଚ୍ଚ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତି କରିବେ। ଯଦି ଧନୁରାଶିର ପୁଅ ବା ଝିଅ ହୋଇଥାନ୍ତି, ଆପଣ ଯଦି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତେବେ ସଫଳତା ପ୍ରାପ୍ତ ନିଶ୍ଚିତ କରିବେ। ବର୍ଷ ବହୁତ ପାଠପଢ଼ାରେ ମନଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଲକ୍ଷ୍ୟ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। 2019ରେ ଦେଇଥିବା ପରୀକ୍ଷା ଯଦି 2020ରେ ଫଳ ବାହାରିବାର ଅଛି, ତେବେ ଆପଣ ନିଶ୍ଚିତ ଭାବେ ସଫଳତାର ସୂଚନାର ଦିଗ ଦେଖିବା ପାଇଁ ମିଳୁଛି। ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଆଙ୍କର ଯନ୍ତ୍ର ରଖନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚିତ ପ୍ରଦାନ କରିବ। ଦୂରଯାତ୍ରା ବା ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କର ଆୟର ମାର୍ଗ ଅନୁକୂଳ ରହିଛି। ପୂର୍ବ ବର୍ଷ ତୁଳନାରେ ଭଲ ରହିବ। ଏ ବର୍ଷ ଧନୁରାଶିର ବ୍ୟକ୍ତିମାନେ ନିଜର ଲକ୍ଷ୍ୟକୁ ପୂରଣ କରିପାରିବେ। ମାତ୍ର ଆପଣଙ୍କ ସହିତ ଆପଣଙ୍କର ଅତି ଅନ୍ତରଙ୍ଗ ମିତ୍ର ପ୍ରତାରଣା କରିପାରେ। ସେଥିପାଇଁ ଆପଣ ଏ ବର୍ଷ ଟିକେ ଜଗି ରଖି ଚଳିବା ଅତ୍ୟନ୍ତ ଆବଶ୍ୟକ। ନିଜକୁ ସ୍ଥିରତା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏ ବର୍ଷ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଆପଣ ଏ ବର୍ଷରେ ନୂତନ ଗୃହ, ଘର ବା ଭୂମି ସୁନିଶ୍ଚିତ କ୍ରୟ କରିବେ। ଗୃହ, ଘର ବା ଭୂମି ବାବଦରେ ଅଧିକ ଖର୍ଚ୍ଚ କରିବେ। ତେଣୁ ଖର୍ଚ୍ଚ ଉପରେ ଟିକେ ଚିନ୍ତା କରି ଖର୍ଚ୍ଚ କରନ୍ତୁ। ସନ୍ତାନମାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଆତ୍ମସନ୍ତୋଷ ବ୍ୟକ୍ତ କରିବ। ଏ ବର୍ଷରେ ଯଦି ଆମେ କର୍ମକ୍ଷେତ୍ରକୁ ବିଚାର କରିବା, କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉଚ୍ଚ ପ୍ରଶଂସା ପାଇପାରିବେ। ଆପଣ ପରିଶ୍ରମ କରନ୍ତୁ, ନିଶ୍ଚୟ ଲକ୍ ଆପଣଙ୍କୁ ଫେଭର କରିବ, ସଫଳତା ନିଶ୍ଚିତ ପ୍ରାପ୍ତି କରିବେ। ଅର୍ଥର ଆଗମନ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେତିକି ମାତ୍ରାରେ ହେବ। ଆପଣଙ୍କ ପାଇଁ ବର୍ଷଟି ଶୁଭପ୍ରଦ ହେବ। ପରିବାରରେ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ତାହାକୁ ବଦଳାନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ ବେପାର ବାଣିଜ୍ୟରେ କିଛି ଲାଭ ହେଉନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଚାଉଳ କିମ୍ବା ଶସ୍ୟ ଜାତୀୟ ଖାଦ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କର ବେପାର ବାଣିଜ୍ୟ ନିଶ୍ଚିତ ଲାଭଦାୟକ ହେବ, ନିଶ୍ଚିତ ଉନ୍ନତି ଘଟିବ। ଆପଣ ଭଗବାନ ଶିବଙ୍କୁ ବର୍ଷ ଆରମ୍ଭରୁ ଦର୍ଶନ କରନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ, ସଫଳତା ସୁନିଶ୍ଚିତ ପ୍ରାପ୍ତି କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ବର୍ଷଟି ଅଧିକ ଶୁଭ ଫଳ ରହିଛି। ଆଶା କରୁଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ହେବ ଏବଂ ସୁଖ ଶାନ୍ତିରେ ବର୍ଷଟି ଅତିବାହିତ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।